ଏତେ ପରିବେଶ ଯେନ୍ ମଣ୍ଡଳୀରେ ରହୁଛି, ଏତେ ଆମେ ମାନିକିରି ଯାଉଛୁଁ, ଆମେ ଗୋଟେ ଅନୁଭବ କରୁଛୁଁ ଆଜ୍ଞା, ତାର ତ କିଛି ପ୍ରମାଣ ନାଇଁନ ଯେ ଆମର୍ ମା' ମାନେ ଇହାଦେ କୀର୍ତ୍ତନ ବାହାରିଛନ୍ ଯେ ଦୁନିଆ ସମସ୍ତେ ଜାନୁଛୁଁ ମା' ମାନେ ଗୋଟେ ମାସରେ ଥରେ ଅଶୁଦ୍ଧ ହେସନ୍, କିଏ 3 ଦିନ ପାଳନ କର୍ସି, କିଏ 7 ଦିନ ପାଳନ କର୍ସି। ତ ମା' ମାନେ ଏତେ ପରିମାଣରେ ଯେନ୍ କୀର୍ତ୍ତନଟା କରୁଛନ୍ ଆଉ ମଣ୍ଡଳୀମାନଙ୍କୁ ଯାଉଛନ୍, ଆପଣମାନେ ଜାନିଥିବେ କି କିଏ ବି ଜାନିଥିବା ବେଲେ ତ କହି ନାଇଁ ପାରେ। ମୁଇଁ ତ ନେଇ ଜାନେ ତାହେଲେ ଯେ କେନ୍ ମା ଗୋଟେ ଆଜ ମୁଇଁ ଗୋଟେ ଅପବିତ୍ର ଅଛେ, ଆଜ ସେ ମଣ୍ଡଳୀକେ ଯାଇ ନାଇଁ ପାରେ ବୋଲି ଇ ପ୍ରୋବ୍ଲେମ୍ ମୁଇଁ ତ କାହିଁ ନେଇ ଶୁନେ ତା ଲାଗେ। ତ ଆଉ ନାମଯଜ୍ଞର ମହତ୍ଵ କି ଆଉ କିଏ ନ ରଖୁଛନ୍ ଆଜ୍ଞା।
ଯେତେବେଲେ କୀର୍ତ୍ତନର କଥା ଉଠୁଛେ, ପ୍ରାୟତଃ ଗୁରୁଙ୍କର କଥା ଯେନ୍ତା ଆପଣ କହୁଥିଲେ, ତ ଆପଣଙ୍କୁ ତ ସୁରେନ୍ଦ୍ର ଜାଲ ଗୁରୁ କରିଛନ୍, କିନ୍ତୁ ଆପଣ କାହାକେ ଗୁରୁ କରିଛନ୍? ଆପଣଙ୍କର ଗୁରୁ କିଏ? ତାଙ୍କର ପରିଚୟ ଟିକେ ଦେମା।
ମୋର୍ ଗୁରୁଟା ହଉଛନ୍ ଯୁଗେଶ୍ୱର ମାହାଣା, ବିଜେପୁର ତାଙ୍କର ଘର। ତାହାକୁ ମୁଁ ଗୁରୁ କରିଥିଲି।
ଯାହା ହଉ, ତ ଆଜି ସେହି ଗୁରୁଙ୍କର ପାଦ ପଦ୍ମରେ ଗୋଟେ କମ୍ ହେଲେ ବି ଗୋଟେ ଗୁରୁ ବନ୍ଦନାଟେ ଶୁଣାତା।
ଦେଖୁନ୍ ଆଜ୍ଞା, ଗୁରୁ କାହାକେ କୁହାଯାଏ ଯେ ଆମେମାନେ ଯେନ୍ ଜଣେ ଗୋଟେ ଚେଲାର ଗୋଟେ ଗୁରୁ ହଉଛୁଁ, ମୁଇଁ ତାଙ୍କର ଚେଲା, ସେ ମୋର୍ ଗୁରୁ ହେଇଥିଲେ ଯେ ସେ କହୁଥିଲେ ଯେ ଆମେ ଗୋଟେ ଦୀପ ଶିଖା ବୋଲିକିରି ଆଲୋକ ଦେଖାମା ଲୋକଙ୍କୁ। କିନ୍ତୁ ଗୁରୁଟା ହେଉଛନ୍ତି ଗୁରୁ ଯେ ଅଟନ୍ତେ ପ୍ରଭୁ ନାରାୟଣ, ଅନ୍ୟ ମୋର ଗୁରୁ ନାହିଁ। ଛାର ମାନବକୁ ଗୁରୁ ବୋଲି କହି ମିଛଟାରେ ଧନ୍ଦି ହୋଇ। ଗୁରୁ ଯେ ଅଟନ୍ତେ ଅମା ଅନ୍ଧକାର, ମନୁଷ୍ୟରେ ଅନ୍ଧା ସେହି। ରୋ ଅକ୍ଷରକୁ ଯେ ଚିହ୍ନି ପାରିବ, ଗୁରୁଙ୍କୁ ଲଭିବ ସେହି। ଇ ପଦଟା ଶିଖେଇକିରି ଆମର ଗୁରୁ ଯାଇଥିଲେ। ଆଉ ଇ ପଦକେ ମୁଇଁ ଠିକ୍ ହିସାବେ ବୁଝିଛେଁ ଆଜ୍ଞା। ଆଉ ମୁଇଁ ବି ଯେତ୍କି ଜାଗାରେ ଚେଲା ବନଉଛେଁ ଯେ ଯେତେବେଲେ ଆମର ଖୋଲ ପୂଜା ହେସି, ଖୋଲ ପୂଜା ହେଇକିରି ଗୁରୁ କରାଯାଏସି, ସେ ସମୟରେ ଚେଲାମାନଙ୍କୁ ଇ ଆଶୀର୍ବାଦ ଦେଇଛେଁ ଆର୍ ଇ କଥାଟା ମୁଇଁ ଶିଖେଇଛେଁ। ଯିଏ ନାଇଁ ଶିଖି ପାରିଲେ କାଣା କର୍ମା ଆଜ୍ଞା? ବୁଝିପାରବାର୍ କଥା ଗୁରୁଟା କେନ ରହିଲେ।
ଆଜ୍ଞା।
କାଁ ଥିଲେ ପ୍ରତ୍ୟେକ ଗୀତରେ ବୈଷ୍ଣବ ଦାସର ପ୍ରତ୍ୟେକ ଗୀତକେ ଗୀତ ଯେ ପ୍ରମାଣ ଦେଇଛନ୍। ଦେଖୁନ୍, ଆଉ ଗୋଟେ ଗୀତ ଅଛି, ରାଧା ଭାବ କାନ୍ତି ଅଙ୍ଗୀକାର କରି ମୋହନ ଶ୍ୟାମ ସୁନ୍ଦର, ସଂକୀର୍ତ୍ତନ ମଧ୍ୟେ ପ୍ରକାଶ କରନ୍ତି ସେହି ନିକୁଞ୍ଜ ବିହାର। ଦେଖ ଦେଖ ସଖୀ ନୟନ ପୁରାଇ ଚିହ୍ନିଥାଅ କାଳିଆଙ୍କୁ। ହୃଦୟ ପଟରେ ଆଙ୍କି ରଖିଥାଅ ବନ ଫୁଲ ମାଳିଆଙ୍କୁ। ଏଇଟା ବୈଷ୍ଣବ ଦାସର ଲେଖା ଗୁଡ଼ାକ। ଏଇଟା ତ କୀର୍ତ୍ତନ ଆଜ୍ଞା। ବୈଷ୍ଣବ ଦାସ ସବୁ କୀର୍ତ୍ତନ ଗୁଡ଼ାକ ବୈଷ୍ଣବ ଦାସ ଲେଖିଥିଲେ।
ଯେତେବେଲେ ଗୋଟେ ପୁଅଟେ ଆଜ୍ଞା,
ରାଧାଙ୍କର ଭାବ, ରାଧାଙ୍କର ଭାବକେ ନେଇକିରି କୀର୍ତ୍ତନ ତିଆରି ଆଜ୍ଞା।
ରାଧାଙ୍କର ଭାବକେ ନେଇକରି,
ରାଧାଙ୍କର ଭାବକେ ନେଇକିରି, ରାଧାଙ୍କର ଶରୀରରେ ଯେନ୍ ଭାବ ଥିଲା ସେଇ ଭାବକେ ଅନୁକରଣ କରିକିରି ଭକ୍ତ ସେଇ ଭାବକେ ନେଇକିରି ଲୋକଙ୍କର ଆଗରେ ପ୍ରକାଶ କରବାର୍କେ ପଡ଼ୁଛି।
ଆଚ୍ଛା, ଅନେକ କଥା ତ କୀର୍ତ୍ତନ ବିଷୟରେ ହଉଛେ, କିନ୍ତୁ ଟିକେ ଆମେ ପରିବାର ଆଡ଼କେ ଟିକେ ବି ଯିମା। ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ବାପା ଅଛନ୍, ମା ତ ଗଲେନ 7-8 ବରଷ ହେଲାନ। ଆଉ 3.5 ବର୍ଷ ତଲେ ମୋର୍ ପତ୍ନୀ ବି ଖରାପ ହେଇଗଲେ। ଏବେ ବାପା ଅଛନ୍, ମୁଇଁ ଅଛେ, ମୋର୍ ଗୋଟିଏ ପୁଅ ଅଛେ, ଝିଅ ଦୁଇଟା ବାହା କରିସାରିଲିନ। ଆଉ ଗଲା ବର୍ଷ ବାବୁର ଲାଗି ବି ବିହା କରିଛେ। ପୁଅ ଅଛନ୍, ବୋହୂ ଅଛନ୍, ଆଉ ବାପା ଅଛନ୍, ଆଉ ମୁଇଁ ଅଛେ।
ଆଚ୍ଛା, ପରିବାର ଲୋକମାନଙ୍କର କେନ୍ ପ୍ରକାର ସମର୍ଥନଟା ରହିସି କୀର୍ତ୍ତନକେ ନେଇକରି?
ପରିବାର ଭିତରେ ଆଜ୍ଞା, ମା ଆର୍ ବାପା ଯେତେବେଳେ ଥିଲେ, ସେତ୍କି ବେଲୁ ତ କୀର୍ତ୍ତନ ଆରମ୍ଭ ହେଲାନ। ତାଙ୍କର ବହୁତ ଇଚ୍ଛା ଥିଲା ଆଉ ମୋର୍ ପୁଅ ଗୋଟେ ଗାହକ ହେବା, ଗୋଟେ କୀର୍ତ୍ତନ କରବା, କୀର୍ତ୍ତନ ଭଗବାନଙ୍କର ଗୋଟେ ଭକ୍ତ ହେବା ବୋଲି ତାଙ୍କର ବହୁତ ଇଚ୍ଛା ଥିଲା। ଆଉ ତାଙ୍କର ଆଶୀର୍ବାଦ ବି ବହୁତଟେ ଥିଲା ମୋର ଉପରେ।
ଯେତେବେଲେ ପ୍ରଭୁ ଗୌରଚନ୍ଦ୍ର ସନ୍ନ୍ୟାସରେ ବାହାରି ପଡ଼ିଛନ୍,
ହଁ ଆଜ୍ଞା,
ମାନେ ଗୋଟେ ମାର ବେଦନାଟା କେତେ ଗଭୀର ହେଇଥିବା, ମାନେ କେତେ ବାଧିଥିବା ତାହାକୁ, ମାନେ ସେ କେନ୍ ହିସାବେ ସେ ପ୍ରଭୁ ଗୌରଚନ୍ଦ୍ରକେ ଇ ସନ୍ନ୍ୟାସରୁ କେ ନି ଯିବାର୍ ଲାଗି, ସନ୍ନ୍ୟାସକେ ନି ଯିବାର୍ ଲାଗି ବୁଝଉଥିଲେ, ସେ ଉପରେ ଗୋଟେ ସୁନ୍ଦର ସନ୍ନ୍ୟାସଟେ ଶୁଣାତ ଦର୍ଶକମାନକେ।
ସଚୀ ମାତା ମହାପ୍ରଭୁଙ୍କୁ, ବାବୁ, ତୋର ଦିହେଁ ବହୁତ ଜ୍ଞାନ ଅଛି, ତୁଇ ଜ୍ଞାନ ବୁଝଉଛୁ, ଆଉ ଗୋଟେ ମାଆକେ, ଗୋଟେ ଗର୍ଭଧାରୀ ମାଆକେ ଛାଡ଼ିକିରି ସନ୍ନ୍ୟାସ ଯିବା ଲାଗି ତୁଇ ଯେତେବେଳେ ବାହାରୁଛୁ, ମୋର୍ ହୃଦୟଟା କେନ୍ତା ଲାଗୁଥିବା, ପଚରଉଛନ୍ ଏଇଟା ସଚୀ ମାତା। ସେନୁ ଭଗବାନ କହିଛନ୍, ଦେଶ କାଳ ପାତ୍ରଜ୍ଞ ଯେ ବିଶ୍ୱମ୍ବର ମନେ ମନେ ବିଚାରନ୍ତି, ଯେଉଁ ପାଇଁ ମୋର ମର୍ତ୍ତେ ଅବତାର ସେଥିପାଇଁ ନାହିଁ ଶାନ୍ତି। ଯେଉଁ ପାଇଁ ମୋର ମର୍ତ୍ତେ ଅବତାର ସେଥିପାଇଁ ନାହିଁ ଶାନ୍ତି। ସନ୍ନ୍ୟାସ ନ ହେଲେ ଭକ୍ତ ଅବତାର, ସନ୍ନ୍ୟାସ ନ ହେଲେ ଭକ୍ତ ଅବତାର ଶୋଭା ମୋର ନ ପାଇବ। ସନ୍ନ୍ୟାସ ଧର୍ମକୁ କରିବି ସ୍ଥାପନ, ସନ୍ନ୍ୟାସ ଧର୍ମକୁ କରିବି ସ୍ଥାପନ, ଏହି ମୋର ଧ୍ରୁବ ଧ୍ରୁବ। ଦେଖୁନ୍ ଆଜ୍ଞା, ଏଇଥି ବି ପ୍ରମାଣ ଅଛି। ଅନ୍ତରରେ କଳା ବାହେ ହେଳି ଧଳା, ରାଧା ଲାଗି ଏହି ବେଶ, ଯଦି ନ ଛୁଇଁବି ରାଧା ଅଙ୍ଗ ମହି, ନ ପାଇବି କୃଷ୍ଣ ରସ। ଏହିପରି ରାଧା ଭାବ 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 ପୁଳକାଶ୍ରୁ ଯାଏ ବହି। ଶ୍ରୀଅଙ୍ଗ ମସ୍ତକ କମ୍ପିଣ ଉଠିଲା ଅଷ୍ଟସାର୍ଥିକକୁ ନେଇ। ଏନ୍ତା ପ୍ରକାର ମାକୁ ଜ୍ଞାନ ମାର୍ଗରେ ବୁଝାତେ ଗଲେ ସେ, ଆଉ ମା ତୃପ୍ତି ହେଲେ ତାଙ୍କର କଥା ଶୁନିକରି। ମାଙ୍କୁ କେବଳ ଜ୍ଞାନ ଦେଇଛନ୍ ଗୌରାଙ୍ଗ। ଆଉ ଆମେ ଦର୍ଶକମାନଙ୍କୁ ସୁନ୍ଦର କରବାର୍ ଲାଗି ଆଉ ଟିକେ ରଞ୍ଜାବାର୍ ଲାଗି ମା ପୁଅର ଭକ୍ତିକେ ନେଇକିରି ଗୀତ ଗୁଡ଼ାକ ଯୁଡ଼ି ଯୁଡ଼ି ବି ଗାଉଛନ୍ ଗାୟକ ମାନେ। ଆମେ କାଣା କରୁଥିଲୁ, ଆମେ ଯେ ଦିନ କୀର୍ତ୍ତନଟା କରୁଥିଲୁ, ଏ କେବଳ ଜ୍ଞାନ କଥା, ମୂଳ ରହସ୍ୟ କଥାକେ ନେଇକିରି ସବୁବେଲେ ଆଲୋଚନା ଆମର ଚାଲିଥିଲା। ଅନେକଟା କଥା ତାଙ୍କର ମା ପଚରେଇଛନ୍।
ଆଜ୍ଞା, ଯେନ୍ ଆମେ ଷୋଳ କଳା ବୋଲସୁଁ, ସେ ଷୋଳ କଳାଟା କାଣା?
ହଁ, ଷୋଳ କଳା କଥାଟା ଯେତେବେଳେ ମା ପଚରାଲେ, ବାବୁରେ ତୁଇ ତ କହୁଛୁ ମୁଇଁ ଷୋଳ କଳା ଧରିକିରି ଜନ୍ମ ହେଇଛେଁ, ତ ଏଇ ଷୋଳ କଳା କାଁଡ଼େ? ତ ସେନ ଭଗବାନ କହିଲେ ମାଙ୍କୁ, ରଙ୍ଗ ଧରରେ ହସି ମାତାଙ୍କୁ ବୋଳନ୍ତି ନଦିଆ ଶଶୀ ଯେ, ସେ ତ ଆନନ୍ଦ ସାଗରେ ଭାସି ମୋ ଗୌର ହେ। ଶୁଣ ଗୋ ଜନନୀ ମୋର, ଷୋଳ କଳା ପୂର୍ଣ୍ଣ ମୋର ଶରୀର ଗୋ, ଆଜି ତବ କୋଳେ ଜାତ ମୋର ଜନନୀ ଗୋ। 16 ଚାରି କଳା ତୁମ ଭାଗି, ଚାରି କଳା ମୋର ଭକ୍ତଙ୍କ ଲାଗି ଗୋ। ଚାରି କଳାରେ ସାଜିବି ଯୋଗୀ ଜନନୀ ଗୋ। ଚାରି କଳା ଅବଶେଷ ନୀଳାଞ୍ଚଳ ଧାମେ କରିବି ବାସ ଗୋ। ଆଜ ବଳିଛି ମୋର ମା ନସ ଜନନୀ ଗୋ। ଏନ୍ତା ପ୍ରକାର ମାଙ୍କୁ ବୁଝେଇଛନ୍। ଆଉ ଏଇ ଚାରି କଳା ଅବଶେଷର କଥା ଯେନ୍ କହୁଛନ୍, ଆମେ ଦେଖ୍ବାର୍ ଲାଗି ବି ପାଉଛୁଁ। ଶ୍ରୀକ୍ଷେତ୍ରରେ ଭଗବାନ ଇହାଦେ ପୂଜା ପାଉଛନ୍। ଆଉ ତ ଭଗବାନକେ ଆମେ କିଏ ଦେଖି ନାଇଁ ପାରବାର୍ ନା। ସମସ୍ତେ ଭାବୁଛୁଁ ବି ଜାନୁଛୁଁ ସେଇ ଶ୍ରୀକ୍ଷେତ୍ରରେ ଭଗବାନ ଇହାଦେ ଅଛନ୍ ବୋଲିକିରି।
ଯାହା ହଉ, ବହୁତ କିଛି ବହୁତ ଗୂଢ଼ କଥା ମାନେ ଆମେ ଜାନବାର୍କେ ପାଉଛୁଁ। ଆଉ ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏବେ ବି ଅନ୍ଧକାରରେ ଅଛନ୍ କୀର୍ତ୍ତନକେ ନେଇକରି, ଏବେ ବି ଅନ୍ଧକାରରେ ଅଛନ୍ ବିଭିନ୍ନ ପ୍ରକାର ଡାନ୍ସ ଦେଖିକରି, ବିଭିନ୍ନ ପ୍ରକାର ମାୟା ମୋହ ଭିତରେ ଥିବା ସେ କୀର୍ତ୍ତନକେ ଦେଖିକରି, କିନ୍ତୁ ସେ ଆପଣମାନଙ୍କର ସେ ଅନ୍ଧକାରରୁ ଟିକେ ଭଟାକେ ବାହାରି ଆସୁନ୍, ଟିକେ ଉକିଆକେ ଆସୁନ୍ ଯେ ଦେଖିବେ କୀର୍ତ୍ତନଟା କେତେ ମହାନ, କେତେ ପବିତ୍ର ଆଉ କୀର୍ତ୍ତନରେ କେତେ କେତେ ଜିନିଷଟା ଅଛି। ଏନ୍ତା ଯଦି ଆମେ ଗୁରୁମାନଙ୍କର ପାସ୍କେ ଯଦି ନାଇଁ ପହଞ୍ଚି ପାର୍ମା, ତ ସେଇ ଜିନିଷ ମାନେ ସେ ଗୂଢ଼ ରହସ୍ୟ ମାନେ ଆମେ କେବେ ଜାଣି ନାଇଁ ପାରୁ। କିନ୍ତୁ ଆର୍ ଗୋଟେ କଥା ପଚାରମି ଆଜ୍ଞା, ଆମେ ଯେନ୍ ନାମ ସଂକୀର୍ତ୍ତନ କରୁଛୁଁ, ସେ ମଣ୍ଡଳୀର ମହତ୍ଵଟା କାଣେ, ମାନେ କେତେ ପବିତ୍ର ଏ ସେ ମଣ୍ଡଳୀ? ବର୍ତ୍ତମାନ ସମୟରେ ଯେନ୍ ମା ମାନେ ବାହାରୁଛନ୍, କୀର୍ତ୍ତନଟା କରୁଛନ୍, ସେମାନେ କେତେ ପବିତ୍ର ହେଇକରି ସେ ମଣ୍ଡଳୀକେ ପ୍ରବେଶ କରୁଛନ୍, ଏ ତାର ଉପରେ ଟିକେ ଆଲୋଚନା କଲେ ବି ଆମର ଦର୍ଶକମାନେ ଠିକ୍ ସଚେତନ ହେଇପାରତେ।
ଦେଖୁନ୍ ଆଜ୍ଞା, ମଣ୍ଡଳୀ ନାମ ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ ମଣ୍ଡଳୀରେ ମହାମନ୍ତ୍ର ଉଚ୍ଚାରଣ ହେସି, ଏନ୍ତା କି ଅଷ୍ଟପ୍ରହର ବି ହେସି, 16 ପ୍ରହର ବି ହେସି, 24 ପ୍ରହର ବି ହେସି, 56 ପ୍ରହର ବି ହେସି, 108 ପ୍ରହର ବି ହେସି। ଯାହାର ଯେତ୍କି ତାକତ। କାଁ କରି ବେଲେ ଆମେ ସମସ୍ତେ ଗୃହସ୍ଥା ଧର୍ମରେ ଅଛୁଁ ଆଉ ଗାଁ ଗୋଟେ ସଂଘ ନେଇକିରି ଗୋଟେ ଯଜ୍ଞ କରସୁଁ। ସେଥିର୍ଲାଗି ଯାହାର ଯେତିକି ଶକ୍ତି ହେସି, ସେ ହିସାବେ ଗୋଟେ ଯଜ୍ଞ ହେସି। ସେ ଯଜ୍ଞକେ ଆମେ କାଣା ବୋଲି ଭାବସୁଁ ଯେ ବୃନ୍ଦାବନରେ ଅହରହ ଅହରାତ୍ର ନାମ ସଂକୀର୍ତ୍ତନ ଉଚ୍ଚାରଣ ଚାଲିଛି। ସେଇ ବୃନ୍ଦାବନ ଆମେ ବନାସୁଁ ସେ ମଣ୍ଡଳୀରେ। ତ ତାର ନିୟମ କହୁଛେ, ଆକାର ପ୍ରକାରର କଥା, 16ଟା ଖମ୍ବା ଗଡ଼ା ହେସି, ଭାଉଁରେ 12ଟା ଖମ୍ବା ଲାଗ୍ବା, ମଝି 4ଟା ଖମ୍ବା ଲାଗ୍ବା। ତ ସେଥିର୍ଲାଗି ଏଇଟା 16 କୁଞ୍ଜ ବୋଲିକିରି କୁହାହେସି। 16ଟା ଖମ୍ବାରେ ନିର୍ମିତ ହେଇଥିସି ଆମର ମଣ୍ଡଳୀଟା। ତ ଯେତେବେଲେ ଆମେ ବୃନ୍ଦାବନ ବୋଲି ତାହାକେ ବନେଇ ସାରିଛୁଁ ଯେ ଆମର୍ ଶରୀରକେ ଟିକେ ପ୍ରତିଷ୍ଠା ସଂସ୍କାର ଟିକେ କରବାର୍ କଥା। ତ ନାମ ଧରବାର୍ ପୂର୍ବରୁ ଆମେ ପଞ୍ଚଗବ୍ୟ ଖାଉଛୁଁ। କାଁ କରି ସାଂସାରିକ ମତରେ ଅଛୁଁ, ଗୃହସ୍ଥା ଧର୍ମରେ ଅଛୁଁ, ଅନେକ କର୍ମ କରିଛୁଁ। ତ ସେଇ ଯେନ୍ ଯଜ୍ଞଟା ହେବା, 4 ଦିନ ହେଲା ବା 3 ଦିନ ହେଲା ବା 2 ଦିନ ହେଲା, ସେତ୍କି ଦିନ ଲାଗି ଭଗବାନଙ୍କ ପାଖେ ପ୍ରାର୍ଥନା କରିକିରି ଆମେ ଆମର୍ ପିଣ୍ଡକେ ପରିଷ୍କାର କରସୁଁ ସେଇ ପଞ୍ଚଗବ୍ୟ ଖାଇକିରି। ପଞ୍ଚଗବ୍ୟ ବେଲେ କାଣା ଆଜ୍ଞା? ଗାଈର ଗୋବର, ଗାଈର ମୂତ୍ର, ଗାଈର କ୍ଷୀର, ଗାଈର ଘିଅ ଆଉ ପାଣି। ଏଇ ପଞ୍ଚଗବ୍ୟ ଖାଇକରି ଭଗବାନଙ୍କୁ ଆମେ କହେସୁଁ ଆମର ପିଣ୍ଡ ଟିକେ ଶୁଦ୍ଧ କର ବୋଲିକରି। ଆଉ ଏ ପିଣ୍ଡ ଶୁଦ୍ଧ ହେଲା ପରେ ଆମେ ନାମ ସଂକୀର୍ତ୍ତନରେ ମାତୁଛୁଁ। ଯଦି ଆମେ ମଣ୍ଡଳୀରେ ଆମେ ବାହାରି ଆଉଛୁଁ ଆଉ ଫେର୍ ପୁନର୍ବାର ଯଦି ମଣ୍ଡଳୀକେ ଯାଉଛୁଁ, ସେନ ତୁଳସୀ ପତ୍ର ପକେଇକିରି ପାଣି ଟିକେ ମୁଡ଼େ ପକଉଛୁଁ ଆଉ ମଣ୍ଡଳୀକେ ଯାଉଛୁଁ। ଏତେ ପରିବେଶ ଯେନ୍ ମଣ୍ଡଳୀରେ ରହୁଛି, ଏତେ ଆମେ ମାନିକିରି ଯାଉଛୁଁ, ଆମେ ଗୋଟେ ଅନୁଭବ କରୁଛୁଁ ଆଜ୍ଞା, ତାର ତ କିଛି ପ୍ରମାଣ ନାଇଁନ ଯେ ଆମର୍ ମା' ମାନେ ଇହାଦେ କୀର୍ତ୍ତନ ବାହାରିଛନ୍। ଯେ ଦୁନିଆ ସମସ୍ତେ ଜାନୁଛୁଁ ମା' ମାନେ ଗୋଟେ ମାସରେ ଥରେ ଅଶୁଦ୍ଧ ହେସନ୍। ବାକି କଥା ଆମେ କିଛି ନେଇ ଜାଣିଲେ ବି ସମସ୍ତେ ଜାଣିପାରୁଛନ୍ ଯେ ପ୍ରତି ମାସେ ସେମାନେ ଗୋଟେ ଅଶୁଦ୍ଧ ହେସନ୍। କିଏ 3 ଦିନ ପାଳନ କର୍ସି, କିଏ 7 ଦିନ ପାଳନ କର୍ସି। ତ ମା ମାନେ ଏତେ ପରିମାଣରେ ଯେନ୍ କୀର୍ତ୍ତନଟା କରୁଛନ୍ ଆଉ ମଣ୍ଡଳୀମାନଙ୍କୁ ଯାଉଛନ୍, ଆପଣମାନେ ଜାନିଥିବେ କି କିଏ ବି ଜାନିଥିବା ବେଲେ ତ କହି ନାଇଁ ପାରେ। ମୁଇଁ ତ ନେଇ ଜାନେ ତାହେଲେ ଯେ କେନ୍ ମା ଗୋଟେ ଆଜ ମୁଇଁ ଗୋଟେ ଅପବିତ୍ର ଅଛେ, ଆଜ ସେ ମଣ୍ଡଳୀକେ ଯାଇ ନାଇଁ ପାରେ ବୋଲି ଇ ପ୍ରୋବ୍ଲେମ୍ ମୁଇଁ ତ କାହିଁ ନେଇ ଶୁନେ ତା ଲାଗି। ସେଥିର୍ଲାଗି ଆମର୍ ମନର ଗୋଟେ ସନ୍ଦେହ ହଉଛି ଯେ ଇମାନେ ଅପବିତ୍ର ହେଇକିରି ବି ମଣ୍ଡଳୀକେ ଯାଉଛନ୍ ବୋଲି ଆମେ ଆଶା କରୁଛୁଁ।
ତ ସେ
ଯଦି ଭଗବାନଙ୍କର କୃପାରୁ ଯଦି ବି ମାନୁଛନ୍ ଭଲ୍ ହେ, ନେଇ ବି ଯଦି ଯିବାର୍ ବି ଭଲ୍ ହେ, କିନ୍ତୁ ସେମାନେ ଯେନ୍ କିସମେ ନାଚି ଯାଉଛନ୍। ଆଚ୍ଛା, 20ଟା 25ଟା 30ଟା ମା ମାନେ ଯାଉଛନ୍ ସାଙ୍ଗେ, କେନ୍ ମାଟେ ଘରେ ରହିଲା ନା ମୁଇଁ ଟିକେ ଅପବିତ୍ର ଅଛେ, ମୁଇଁ ମଣ୍ଡଳୀକେ ନେଇ ଯାଏ ବୋଲିକିରି, ସେଟା ବି ତ ନେଇ ଜାନବାର୍ ଆମେ। ତ ଆଉ ନାମଯଜ୍ଞର ମହତ୍ଵ କି ଆଉ କିଏ ନ ରଖୁଛନ୍ ଆଜ୍ଞା? ଟିକେ ଆମେ ଆଶା କରୁଛୁଁ ଯେ ବୁଡ଼ି ଯାଉଛି ମହତ୍ଵଟା।